Hello guys, welcome back to my new vlog. କେନ୍ତା ଅଛ ସଭେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛି। ତ ଇହାଦିନି ଆମର ସକାଳୁ ନାସ୍ତା ହେଇସାରିଲାନ। ବାପାଙ୍କ ପାଇଁ ରୁଟି ଭଜା କଲି, ବାପା ଖାଇସାରିଲେନ। ଆଉ ଆଙ୍କ ପାଇଁ ମାମୁନି ଆଉ ବୋଉ ଆଉ ଝିଅ ଖାଇଲେ ମ୍ୟାଗି। ତ ତାଙ୍କ ପାଇଁ ମ୍ୟାଗି କରିସାରିଲେନ। ଏମାନେ ଦୁଇ ଭାଇ ଚୁଡ଼ା ଉପମା ଖାଇବେ। ସାନ କାଲି ଅପେରା ଦେଖି ଯାଇଥିଲେ, ତ ସେଥିପାଇଁ ସେ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ସାଉଣ୍ଡ ଶୁଭୁଥିବ। ମାମୁନି ବସି ଏଇଠି ଓଲଟା ଚଷମା ଦେଖୁଛନ୍। ଦେଖାମି, ୱେଟ୍। ଏ ଓଲଟା ଚଷମା ବସି ଦେଖୁଛନ୍। ତ ଇହାଦେ ବି ଭାତ ବି ବସେଇଦେଲି ନା। ଏଇଟା ବୋଉ ଯାଇଛନ୍ତି ଟିକେ ବାହାରକେ, ତ ଏଇଟା ମ୍ୟାଗି ତାଙ୍କରଟା ରଖା ହେଇଛି। ଯାଇ ତାଙ୍କ ଲାଗି ଟିକେ ଚୁଡ଼ା ଉପମା କରିଦେସି। ତ ଦେଖନ୍ତୁ, ସେଟା ଏଇଟା ତାଙ୍କ ଲାଗି ବାଢ଼ିଛି ଚୁଡ଼ା ଉପମା, ଏସବୁ ସ୍ନାକ୍ସ ମାନେ। ତ ଚାଲନ୍ତୁ ଦବା ଖାଇବା ଲାଗି। ଯାଉଛି ଦେଇଦେସି, 11 ବାଜିଲାନ। ନିଅ।
ହ୍ୟାଲୋ।
ତ ଏହାରେ ଆମର ଆଜି ହେଇଛି ଛତୁ ତରକାରୀ, ଆଉ ଏଇଟା ହେଇଛି କଙ୍କୁଡ଼ି ଆଳୁ ମସଲା ଦେଇ ଭଜା, ଏଇଟା ଡାଲି ହେଇଛି। ତ ବାସନକୁସନ ମୁଁ ଏପର୍ଯ୍ୟନ୍ତ ନେଇ ରଖି ଯାଉଛି, ରଖିଦେମି। ଏଇଟା ପିତୃପକ୍ଷ ପାଇଁ ଚାଉଳ ଦାନ ଦେଇଥିଲେ, ତ ଚାଉଳ ଏଇଟା ଥୁଆ ହେଇଛି। ଚାଉଳ ଆଉ ଡ୍ରେସ୍ ପ୍ୟାଣ୍ଟ, କପଡ଼ା, ପଇସା, ଏଇଟା ସବୁ ପିତୃପକ୍ଷରେ ହିଁ ଦିଅନ୍ତି ଦଶହରା ଟାଇମ୍ରେ। ତ ସବୁ ଦଶହରା ଟାଇମ୍ରେ ପିତୃପକ୍ଷରେ ଆସେ, ବାପାଙ୍କ ପାଖକୁ ମାନେ ଦାନ ସବୁ ଦେସନ୍, ସବୁବେଳେ ହିଁ ଆସେ ସବୁ ଦଶହରା ମାସରେ। ଆଉ ଯେତେବେଳେ ମାତୃପକ୍ଷ ଚାଲିବ, ତ ଶାଢ଼ୀ ଫାଢ଼ୀ ବି ଏନ୍ତା ଦେସନ୍ ସବୁ, ସମସ୍ତେ ଏନ୍ତା ଦିଅନ୍ତି। ତ ଆଜି ଏଇଟା ଆସି ପ୍ରଥମେ ପହଲା ହିଁ ପହଞ୍ଚିଛି ଆଜି, ପ୍ରଥମ ତ ଜଣେ ହିଁ ଦେଇଛନ୍ତି। ତ ଯାଉ ସବୁ ରଖାରଖି କରିଦେମି, କିଛି ନାଇଁ ରଖିଦେସି।
ଇହାନି ଆମର ରେଡି ହଉଛି ଗୁପଚୁପ। ମାଇଁ ବନେଇଛନ୍ ଆଜି ଗୁପଚୁପ।
ମାଇଁ କଣ ପତ୍ର କଣ କିଣିକି ଆଣିକି ଗୁପଚୁପ ବନଉଛୁ?
ଏ ଜରି।
ଟିକେ ଧୋଇଦେବା ଆଳୁ ଭର୍ତ୍ତା।
ମା कुछ नहीं।
ମୁଁ ପତ୍ର ବି ଆଣିଥିଲି, ଏଇଟା ବାସ୍ନା ଦବ।
ଗୋଲ ଗୋଲ।
ଆମେ ଚାଲିଲୁ ଗୁପଚୁପ ଖାଇ।
ସସ୍, ଗୁପଚୁପ ୱିଥ୍ ସସ୍।
ଦିଟା ଖାଇବି କହିକି ସୁନ୍ଦରୀ ନଅଟା ଦେଲାଣି ଖାଇ। ଖାଉ ଖାଉ ସେ ପତର ଦିଟା କେମିତି କଣ କହନ୍ତି ସେଇଟା?
ଏଇଟା ଆମେ ଯାଇକି ଖାଇବ ଖ। ଆଖପାଖରେ ପୁରା ଦେଖିବା କେନ୍ତା। ପ୍ଲେଟ୍।
ଷ୍ଟାର୍ଟ କର। ଗୋଟେ ଗୁପଚୁପ ନେଇକି ଯାଇଛି। ନାଇଁ, ସେ ଏବେ କେକ୍ ଖାଇବ, ସକାଳେ ଖାଇଥିଲା ମୁଁ।
ଖାଅ ବାବା।
ତମ ଖାଇବାଟା ଦେଖୁଛୁ କେମିତି ଗିଲୁଛ କେମିତି। ଦେଖିଆ ଆମର କେମିତି ଗୁପଚୁପ ଖାଉଛନ୍ତି। ଆଉ ଆମର ଇଆଡ଼େ ବନା ହଉଛି ଛତୁ ଚିଲି, ଆଉ ଏଇଠି ଛତୁ ପକୋଡ଼ା ଛଣା ହଉଛି, ଆଉ ସିଏ ଏଇଠି ବନଉଛନ୍ତି। ତାଙ୍କ ଦେହ ଟିକେ ଭଲ ଲାଗିଲାନି ତାଙ୍କର।
କେତେ କ୍ଲାସ ହେଲା କି?
ମାମୁନି କି ଟ୍ୟୁସନ କରାହଉଛି ଇହାଦେ।
କାଣା ହେବ?
ମାମୁନି ଟ୍ୟୁସନ କରାହଉଛି।
ପଢୁ କେ? ଯେ ପଢାବା ହିଁ ହେଲା କ୍ୱେଶ୍ଚନ ହେଥିଲେ ଦେମି କି?
ଇହାଦେ ଟ୍ୟୁସନ ହଉଛନ୍ତି ମାମୁନୁ। ମାମୁନୁ ଟ୍ୟୁସନ ହଉଛନ୍ତି ଇହାଦେ। ବନ୍ଦ କରାହବନି, ଏଇଟା ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା ଦେଖିବେ। ତ ଇହାଦେ ଏଇଟା ଛାଣୁଛନ୍ତି। କଣ କରୁଥିଲା? ବର୍ତ୍ତମାନ ଆମ ପକୋଡ଼ା ଛଣା ହଉଛି। ଦେହ ଏବେ ଭଲ ଲାଗିଲାନି ତ ସେଥିପାଇଁ ଟିକେ ତାଙ୍କର ବାହାରୁଛି। ଆଉ ଘରେ ଥିଲେ ନୂଆ ନୂଆ ଟିକେ ରେସିପି ବାହାରେ ଟିକେ ତାଙ୍କର, ଆଉ ତାଙ୍କ ହାତର ଟିକେ ଯାଦୁ ଦେଖାନ୍ତି ଏଇଥିରେ ନା କ'ଣ। ପଳେଇଲେ। ତ ଆଜି ଯେହେତୁ ଛୁଟି, ମାନେ ଛୁଟି ତ ନାହିଁ, ତାଙ୍କ ଦେହ ଭଲ ନାହିଁ, ସେଠି ଘରେ ଥିଲେ। ଏବେ ଟିକେ ଭଲ ଲାଗିଲା ନା, ତ ସେଥିପାଇଁ ଟିକେ ତାଙ୍କ ହାତର କମାଲ ଟିକେ ଦେଖାଉଛନ୍ତି, ସେ କେଉଁ ଟାଇପ୍ର ରାନ୍ଧନ୍ତି। ତାପରେ ଆମକୁ ସବୁ କହିବେ, ତାପରେ ତମେ ଏମିତି କରୁନ, ସେମିତି କରୁନ, ସେମିତି କରୁନ, ଏମିତି ସେମିତି। ଏଇଟା ମୁଁ ଅଛି ବୋଲି ଏସବୁ ଜିନିଷ ଟିକେ ଆପଣମାନେ ଦେଖୁଥିବେ କ୍ଲିନ୍ ଅଛି, ନହେଲେ ସିଏ ଏକଲା ଥିଲେ ଏସବୁ ଜିନିଷ ପୁରା ବେକାର କରିକି ସବୁ ଫୋପାଡ଼ିଥାନ୍ତେ। ସ୍କୁଲ ଯିବୁ? ଆଁ, କୋଉଟା ଶୁଣୁନୁ? ସେ ମାଉସୀ ପଢୁଛି, ଥାଉ। ନାଇଁ ତ ଟିକେ ମିଠା ମିଠା ହସ, ନାଚିଦେଲୁ ଟିକେ।
ତାପରେ? ତାପରେ? କାଣା ବାସୁଛି? କାଣା ଶୁଙ୍ଘଉଛି ନୁହଁ। ଜଗନ୍ନାଥ ହଉ ଟିକେ ଗା, ମୁଁ ଭିଡିଓ କରୁଛି ତୋର କର। ପାଇ କରିବି ତ ଦେଖିବ ମୁଁ କଣ ରାନ୍ଧୁଛି। ପକୁଡ଼ି ନାହିଁ, ଛତୁ ପକୋଡ଼ା।
ଛତୁ ପକୋଡ଼ା।
ହୁଁ, ଟିକେ ଗା, ଜଗନ୍ନାଥ ହୋ ଗାଇଲୁ।
ଜଗନ୍ନାଥ ହୋ ମୋ କାନା।
ମୁଁ ଯଦି ତମ ଝିଅ ହୁଅନ୍ତି।
ଝିଅ ହୁଅନ୍ତି ହଲି।
ଆଉ ମିଠା ମିଠା ହସ ତୋର ଗାଇଦେଲୁ ଟିକେ।
ମିଠା କାଲି ଆଲେ ପାକୁଟୁ ବିନାକୁ।
ଯିବିନି ଆଉ। ମିଠା ମିଠା ହସ ତୋର ସେତିକି ଥାଉ। ତାପରେ?
କାଲି ଆଲେ ପାକୁଟୁ ବିନାକୁ।
ମାମୁନି ଦିଦି ପଳେଇଲେ, ତମେ କାନ୍ଦୁଛ? କାନ୍ଦିଲ? ଏଇ ପାଡ଼ିସ୍। ତ ଏହା ଟାଇମ୍ ହେଇଛି ରାତି 12ଟା ଆଉ ମୋତେ ଆଜି ବହୁତ ବୋରିଂ ଲାଗୁଥିଲା। ମୁଁ କହିଲି କ'ଣ କ'ଣ ବନେଇ ବନେଇ ବୋଲି ଭାବିଲି, ମୋର ମନେ ପଡ଼ିଲା। ମୁଁ କହିଲି ଏଇଟା ଗୋଟେ ଆସି ପହଞ୍ଚିଥିଲା। ମୋର ଆକ୍ଚୁଆଲି ମନ ଥିଲା ପିଇବା ପାଇଁ ଗୋଟେ ଡ୍ରେସ୍। ସେଇଟା କିରଣ ଆକ୍ଚୁଆଲି ତା ବାର୍ଥଡେ ପାଇଁ ଦେଇଛି। ତ ସିଏ ପଇସା ପେମେଣ୍ଟ କରିଦେଇଥିଲା। ମୁଁ ତା ଲାଗି ପ୍ରିୟାର ଚଏସ୍ରେ ତାର ନିଜେ ନିଜେ ଡ୍ରେସ୍ ମଗେଇଥିଲା। ଏଇଟା ଦୁଇଟା ମଗେଇଛି, ଆଜି ଗୋଟେ ଆସିଛି ଆଉ ଗୋଟେ କାଲି ପରଦିନ ଆଡ଼କୁ ଆସିବ ଆଉ ନା। ତ ଏ ଆପଣମାନଙ୍କୁ ଦେଖୁଛି ଖୋଲିକିନା, ଧରିଲୁ କେମିତି ଆସିଛି। ଗୋଟେ ଏଇଟା ବୋଧେ ଇଏ କି କ'ଣ ବୋଧେ ଗାଉନ୍ ଟାଇପ୍ର ନା କ'ଣ ନା ମିଡ଼ିଟା ବୋଧେ ମିଡ଼ିଟା ମଗେଇଥିଲା। କେଉଁ ଟାଇପ୍ର ଆସିଛି ଦେଖିବା। ପ୍ରାୟ ସମସ୍ତେ କୁହନ୍ତି ମେସୋରୁ ବହୁତ ଖରାପ ଆକ୍ଚୁଆଲି ଆସେ। ଖରାପ ବି ଆସେ, ଭଲ ବି ଆସେ। ବାକି ଚଏସ୍ କରିକି ଦେଖିକି ଆଣିବାର ଅଛି। ତା ମାନେ ନୁହଁ ଯେ ସବୁ ଜିନିଷ ଖରାପ ଆସେ। ଏଇଟା ଏଲ୍ ସାଇଜ୍ ମଗେଇଥିଲି। ଟିକେ ସର୍ଟ ଅଛି ଆଉ ନା ତଳେ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧି ହବ ଆଉ। ଏଇଟା ଆପଣଙ୍କୁ ଏବେ ପିନ୍ଧିକି ପ୍ରିୟା ଦେଖେଇବୁ ତ କେମିତି ହେଇଛି।
ପ୍ରିୟା ଦେଖେଇବ ପିନ୍ଧିକି?
ହଁ, ଦେଖା ଟିକେ ଦେଖା। ଦେଖନ୍ତୁ ଏବେ।
ନାଇଁ ନାଇଁ, ତୁ ବନ୍ଦ କର, ବନ୍ଦ କର, ବନ୍ଦ କର।
ଭଲ ଲାଗେ ଦେଖ ସାଙ୍ଗମାନେ ସେ ମତେ। ତ ସାଙ୍ଗମାନେ, ପ୍ରିୟାର ସେ ଡ୍ରେସଟା ଆକ୍ଚୁଆଲି ପସନ୍ଦ ହେଲାନି, ତ ଏଇଟା ଏକ୍ସଚେଞ୍ଜ ମାରିଦେଲି। ତ ବେଳେବେଳେ ଏମିତି ବେକାର ଡ୍ରେସ୍ ମାନେ ଆସୁଛି, ନହେଲେ ପ୍ରାୟ ମୁଁ ଯେତେ ମୋ ନିଜ ପାଇଁ ମଗେଇଛି ବହୁତ ବଢ଼ିଆ ଆସେ। ଆଉ ଗୋଟେ ଗୋଟେ କେଉଁ କେଉଁ ଦିନ ମାନେ କୁଚିତ ସେନ୍ତା ଖରାପ ଆସି ଆସି। କ'ଣ କରିବା, ସେଇ ଟାଇପ୍ର ତ ଅନଲାଇନ୍ ଡ୍ରେସ୍ କିଣିଲେ ଦେଖାନ୍ତି, ଦେଖିଲା ବେଳକୁ ଗୋଟେ ଭଲ ଥାଏ, କିନ୍ତୁ ଘରେ ଆସି ପହଞ୍ଚିଲା ବେଳକୁ ଆଉ ଗୋଟେ ଅଲଗା ଟାଇପ୍ର ଥାଏ। ଏଇଟା ସମସ୍ତଙ୍କ ସାଙ୍ଗରେ ହିଁ ହୁଏ ପ୍ରାୟ। କୁଚିତ ମାନେ ବହୁତଟେ ଖରାପ ହେଇଯାଇଛି। ଏବେ ଜଷ୍ଟ ରିସେଣ୍ଟ ଯେଉଁ ପ୍ରିୟା ପାଇଁ ମଗେଇଥିଲି ନୂଆଖାଇ ବେଳେ, ସେଇଟା ବହୁତ ବଢ଼ିଆ ଥିଲା, କିନ୍ତୁ ବାକି ସେଇଟା କି ୟୁଜ୍ କଲା ଭଳି ଲାଗିଲା ଟିକେ ଟିକେ। ତ ସେଥିପାଇଁ ମୁଁ ସେଇଟା ରିଟର୍ନ ମାରିଦେଲି, ଏକ୍ସଚେଞ୍ଜ କରିଦେଲି। ତ ସେଇଟା କାଲି ଯିଏ ପହଞ୍ଚିଥିଲା ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ଦେଖିଥିବେ। ସେଇଟା ନୂଆଖାଇରେ ସେଇଟା ପିନ୍ଧିକିନା ତା ପରଦିନ ମୁଁ ଏକ୍ସଚେଞ୍ଜ ମାରିଦେଇଥିଲି।
ଧଳା ଗାମୁଛାଟା ଅଛି ତ।
କିଜାଣି। ତ ଛାଡ଼ନ୍ତୁ, ଆଜି ପାଇଁ ହେଉଛି ଏତିକି। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ତଳେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ମୁଁ ଅପଲୋଡ଼ କରିବି, ଆପଣମାନେ ମିସ୍ ନ କରି ଦେଖିପାରିବେ। ହଁ, ମୁଁ ଏଇଟା ମଗେଇଲି, ତୁ ମୋ ଉପରେ କାହିଁ ଫୋପାଡ଼ିଲୁ? ହଁ, ମୋ ଉପରକୁ ଫୋପାଡ଼ି ଯେମିତି ସତେ କି ମୁଁ ନିଜେ ମଗେଇଛି, ନିଜେ ହିଁ ଚଏସ୍ ନିଜେ ଚଏସ୍ କରିକି ମଗେଇଥିଲା।
ୱିଶ୍ ଲିଷ୍ଟ ରଖି।
ୱିଶ୍ ଲିଷ୍ଟରେ ଜଣେ ରଖିବ କାହିଁକି, ଆପଣମାନେ କୁହନ୍ତୁ? ଯାହାକୁ ପସନ୍ଦ ଲାଗିବ ସେଇଟା ୱିଶ୍ ଲିଷ୍ଟରେ ରଖିବ କି ନାହିଁ? ମୁଁ ୱିଶ୍ ଲିଷ୍ଟ ଦେଖିବୁ ଯେ ମୋର ଯେତେ ଯୋଉଟା ପସନ୍ଦ ସେଇଟା ହିଁ ରଖିଛି ମୁଁ।
ତୁ ତ ମଗେଇନୁ କିଛି।
ତ ହଁ, ସେଇଟା ମଗେଇଦେ କହିଲା, ୱିଶ୍ ଲିଷ୍ଟରେ ଯୋଉଟା ରଖିଥିଲା ବୋଲେ ମଗେଇଦେଲି। ତାପରେ ଏବେ ଦେଖିଲାଣି ମୋ ମୁହେଁ ଫିକୁଛି। ତ ଛାଡ଼ନ୍ତୁ, ଏଇଟା ରିଟର୍ନ ମାରିଦେବି। ଯେଉଁ ମୁଁ ଏଇଟା ଜଷ୍ଟ ବାଏ କହିକି ରଖିବା ପାଇଁ ଯାଉଛି, ମୋ ମୁହଁକୁ ଫିକିଲା ଆଣିକରି। ତ ଛାଡ଼ନ୍ତୁ, ଆଜି ପାଇଁ ହେଉଛି ଏତିକି। ଫିର ଦେଖା ହବା କାଲି ନେକ୍ସଟ ବ୍ଲଗ୍ରେ। ବାଏ।